ବାବୁନି ବାବୁ, ବର୍ତ୍ତମାନ ଓଡ଼ିଶା ସାମ୍ପ୍ରତିକ ଯାତ୍ରା ଜଗତରେ ଯୋଉ ଗତି କରିଛି, ପୀୟୂଷ ମାନେ ମଞ୍ଚରୁ କୋର୍ଟର କାଠଗଡ଼ାକୁ ଟଣାଗଲା ଗୋଟେ କଳାକାରକୁ, ମାଲିକ ମାଲିକ ଭିତରେ ବିବାଦ, ଆଉ ଏଇଟା ଯାହା ଯାତ୍ରା ପ୍ରେମୀ ମାନେ ଅଭିଯୋଗ କରୁଛନ୍ତି, ଆସନ୍ତା ଖଣ୍ଡଗିରି ଯାତ୍ରାରେ ପୀୟୂଷ ତ୍ରିପାଠୀଙ୍କୁ ନଚଡ଼େଇ ଦେବା ପାଇଁ ଏଭଳି ଯାତ୍ରା ମାଲିକମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି ସିଂହବାହିନୀ ପଛରେ, ଏବଂ ପୀୟୂଷଙ୍କର କ୍ରେଜକୁ ଦେଖିକି ଏଭଳି ଗୋଟେ ଭୟଭୀତ ହେଇଯାଇଛନ୍ତି କିଛି ମାଲିକ। ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନାଇଁ, ଆପଣ ଦୁଇ ତିନିଟା କଥା ଆପଣ କହିଲେ ଯେ ସିଂହବାହିନୀ ମାଲିକ ପଛରେ କିଛି ମାଲିକ ଲାଗିଛନ୍ତି। କିଏ ସିଂହବାହିନୀ ମାଲିକ କହୁଛନ୍ତି? ପୀୟୂଷକୁ ନେଇକି କଣ୍ଟ୍ରୋଭର୍ସି ହେଇଛି। ତା ସବୁ ବୈଠକ ଆଲୋଚନା ସମାଲୋଚନା ପରେ ଯେତେବେଳେ କିଛି ଗତି ମିଳିଲା ନାହିଁ, ଜଣେ ଅନୁଭବ କଲେ, ସିଏ ଆଇନର ଆଶ୍ରୟ ନେଇଛନ୍ତି। ଆମ ଗଣତନ୍ତ୍ର ରାଷ୍ଟ୍ରରେ ଆଇନ ଉପରେ ଯାହା ଆଇନ କି ଯାଇଛି ତାକୁ ନେଇକି ଆମେ ମତ ମନ୍ତବ୍ୟ ଦେଇପାରିବା ନାହିଁ। ତେଣୁ କୋର୍ଟ ବିଚାର କରିବ କଣ ଠିକ୍ ହେଇଛି ଭୁଲ ହେଇଛି, ଆଗାମୀ ଦିନରେ ଜଣାପଡ଼ିବ। ଆପଣ ଏଇନାକେ ଠିକ୍ ହେଇଛି କହିପାରିବେ ନାହିଁ କି ଭୁଲ ହେଇଛି କହିପାରିବେ ନାହିଁ। ତେଣୁ ଆଇନ ତା ବାଟରେ ଯିବ। ଆଉ
ଏଇଟା ଆଜ୍ଞା, ସେଦିନ ଆପଣଙ୍କ ସଂଘ ମାଲିକ ମାନେ ବସିକି ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ବାପା ଚିଠି ଲେଖିଥିଲେ ଆପଣଙ୍କ ସଂଘକୁ, ମାଲିକ ସଂଘକୁ, ଯେ ଏକ ବର୍ଷ ବିଶ୍ରାମ ଦିଆଯାଉ। ଆପଣ ତ ସଂଘ ବିଶ୍ରାମ ଦେଇଥିଲେ, ପୁଣି ଏ ବିବାଦ ଅସୁବିଧା କୋଉଠି ହେଲା?
ନାଇଁ, ବିଶ୍ରାମ ଦେଇନଥିଲେ। ପୀୟୂଷ ନିଜେ କହିଥିଲେ ଯେ ମତେ ସେମିତି କରିବେ ନାହିଁ, ମୁଁ ତ ଇଏ କଲି, ମୁଁ ଗୋଟେ ବର୍ଷ ଘରେ ରହିବି ବୋଲି ସିଏ ତାଙ୍କ ଆଡ଼ୁ କହିଥିଲେ। ତେଣୁ ମାଲିକମାନେ ଯେହେତୁ ବାପ ପୁଅର ସମ୍ପର୍କ ସମସ୍ତେ କହୁଛନ୍ତି, ତେଣୁ ମାଲିକମାନେ ବିଚାର କରିକି ତାକୁ ବ୍ୟାନ୍ କାହିଁକି କରିବା ଗୋଟେ ଖରାପ ହବ, ସମସ୍ତେ ବିଚାର କଲେ। ସିଏ ଯେତେବେଳେ ତା ଆଡ଼ୁ ସିଏ ସ୍ୱୀକାର କରୁଛି ଯେ ମୁଁ ଗୋଟେ ବର୍ଷ ମୁଁ ଘରେ ରହିଯିବି, ସବୁ ସମାଧାନ ହେଇଯିବ, ଆଉ ମୁଁ ତାପରେ ଚଢ଼ିବି। ସିଏ କହିଥିଲେ, ଆମେ ବ୍ୟାନ୍ ହେଇନଥିଲା, ସିଏ ନିଜେ କହିଥିଲେ।
ହଁ, ଆମେ ମାନେ ବିଶ୍ରାମ କୁହାହଉଛି ଆଉ।
ନାଇଁ, ଆପଣ କହିଦେଲେ, ଆଉ ସିଏ ନିଜେ କହିଥିଲେ ଯେ ମୁଁ ଗୋଟେ ବର୍ଷ ରହିଗଲେ ଇଏ ହେଇଯିବ।
ଆଜ୍ଞା ଆଜ୍ଞା।
ତେଣୁ ସେଇଆ କଥା ହେଇଥିଲା। ଫେର କଣ ହେଇଛି, ଆମେ ତ ମିଟିଂ 2-3 ମାସ ହେଲା ବସିନଉ, 4 ମାସ ହେଲା ଆଉ। ତେଣୁ କଣ ହେଇଛି ମୁଁ ଆଉ ଖବର ରଖିନି।
ଆଜ୍ଞା, ନାଇଁ, ଆପଣ ମାଲିକ ମାନେ ବି ଏଇ ବିବାଦର ସମାଧାନ କରିପାରିଥାନ୍ତେ।
ତ କରିପାରିଥାନ୍ତେ, ସେ ତ କୋର୍ଟରେ ଏଇଟା ହେଇଛି। ଆଉ ତାହେଲେ କୋର୍ଟ କାହିଁ ଗଲେ?
ଆଜ୍ଞା, ସେଇବା ନାଇଁ, ଏବେ ବି କୋର୍ଟ ଗଲେ ତା ମାନେ ନୁହଁ ଯେ ସେ କେସଟା ଅଟକିବନି। ସମାଧାନ ହେଲେ ପୁଣି ଯାଇକି ୱିଡ୍ର କରିଦେବେ, ଯିଏ ପିଟିସନ ପକେଇଛନ୍ତି ସେ ୱିଡ୍ର।
ଆଇନ ଯାହା ନିର୍ଦ୍ଦେଶ ଦେବେ ଉଭୟ ପକ୍ଷ ମାନି ନେବା ଉଚିତ। ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଆଇନ କି ସମ୍ମାନ ଦେଇ ଆମେ ମାନିବା।
କିନ୍ତୁ ଏଇଟା ଯାତ୍ରା ପାଇଁ ଶୁଭ ସଂକେତ କି ଗୋଟେ କଳାକାରକୁ ମଞ୍ଚକୁ, ମାନେ ମଞ୍ଚ କଳାକାରକୁ ନେଇକି କୋର୍ଟର କାଠଗଡ଼ାରେ ଛିଡ଼ା କରାଇବା?
ଖଣ୍ଡଗିରିରେ ଶୁଣ, ଖଣ୍ଡଗିରିରେ ସୁଯୋଗ ଦିଆଗଲା ନାହିଁ ଯୋଉ କଥା କହୁଛନ୍ତି, ଖଣ୍ଡଗିରିରେ କେତୋଟି ପାର୍ଟି ନାଚ କରନ୍ତି?
10ରୁ 12ଟା ପାର୍ଟି ଆଉ
ନାଚ କରନ୍ତି।
ଆଜ୍ଞା।
ପାର୍ଟି ଓଡ଼ିଶାରେ କେତେ ପାର୍ଟି ଅଛି ଯାତ୍ରା ପାର୍ଟି?
ହଁ, ସେ ବହୁତ ତ ପାର୍ଟି ଅଛି, ହାତ ଗଣତି ଯୋଉ ନାମୀ ଦାମୀ।
ମୁଁ ସେ କଥା କହୁନାହିଁ, ସେମାନେ କଳାକାର ନୁହଁ?
କଳାକାର।
ତାଙ୍କୁ ଯାତ୍ରା ପାର୍ଟି କୁହା ହୁଏନି, ତାଙ୍କୁ କଣ କୁହାଯାଏ?
ସେ ବି ଯାତ୍ରା ପାର୍ଟି।
ହଁ, ଆଉ ଖଣ୍ଡଗିରିରେ ସୁଯୋଗ ପାଇଲେନି, 6 ମାସ ତ ଘରେ ବସିଥିଲେ। ଚକ୍ରାନ୍ତ କଣ ଏଠାରେ ଗୋଟେ କଣ ଅଛି ଚକ୍ରାନ୍ତ? ହୁଁ।
ଆଜ୍ଞା।
ଆହୁରି ମୁଁ ଭାବୁଛି ଉତ୍ତର ବାଲେଶ୍ୱର ପଟେ ଟୋଟାଲି ଉପରେ 100 ଖଣ୍ଡରୁ ଉର୍ଦ୍ଧ୍ୱ ପାର୍ଟି ଅଛି ଯାତ୍ରା ପାର୍ଟି।
ଆଜ୍ଞା।
ଏଠି 12ଟି ପାର୍ଟି ନାଚ କରିବେ, ସେଠି ବି କଳାକାର ନାଚ କରୁଛନ୍ତି। ସେ କଳାକାର କଳାକାର ନୁହଁ, ଏଇ ଯୋଉ 10 12ଟିରେ ଯିଏ ରହିଲେ ସେ କଳାକାର। ସେ ସବୁ କଣ ନେଳିଆ କାର୍? ଆଁ?
ଆଜ୍ଞା।
ନେଳିଆ କାର୍ କି?
ନାଇଁ, ସବୁ କଳାକାର।
ଆଉ ତ ସେଇ କଳାକାର, ଆଉ ସିଏ ବି ବସିଥିବେ କୋଉଠି।